ମୁଁ ଏଠି ପାଚିଲା କଦଳୀର ବରା ପାଇଁ ମୁଁ ଏଠି 4ଟି ପାଚିଲା କଦଳୀ ନେଇଛି। ତାକୁ ଆମେ ପ୍ରଥମେ ଏହାର ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ପିସ୍ ପିସ୍ କରିକି କାଟିଦେବା। ଏହିପରି ଆମେ ସବୁକୁ କାଟିଦେବା। ଏଥିରେ ଆମେ ସ୍ୱାଦ ମୁତାବକ ଲୁଣ ପକାଇଦେବା ଆଉ ଅଳ୍ପ ଚିନି ପକାଇଦେବା। ମୁଁ ଗୋଟେ ଚାମଚ ଚିନି ପକାଇଛି, ଆପଣ ଆପଣଙ୍କ ହିସାବରେ ଚିନି ପକାଇବେ। ତାପରେ ଆମେ ୟାର ଗୋଟେ ଭଲ ପେଷ୍ଟ ରେଡ଼ି କରିଦେବା। ଆମର ତ ଏବେ ପେଷ୍ଟ ରେଡ଼ି ହେଇଗଲା। ଆମେ ଏକ ପାତ୍ରକୁ ଏକୁ ସବୁ ଢାଳିଦେବା। ଏଥିରେ ମୁଁ କିଛି ଜୁଆଣି ଆଡ଼୍ କରୁଛି, ଆପଣ ବି ପାନ ମଧୁରୀ ବି ଆଡ଼୍ କରିପାରିବେ। ଏଥିରେ ମୁଁ ଗୋଟେ ବାଉଲ୍ ଅଟା ନେଇଛି, ଆମେ ଏଥିରେ ଏକୁ ଆଡ଼୍ କରିବା। ଏଥିପାଇଁ ମୁଁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ନେଇଛି। ଏଥିରେ ଆମେ ଭଲ ଭାବରେ ମିକ୍ସ କରିଦେବା। ପୁରା ଏଇ ଟାଇପ୍ର ବେଟର ରେଡ଼ି କରିବେ, ବେଶୀ ପତଳା କରିବେନି, ଏଇ ଟାଇପ୍ର ବହଳିଆ କରିବେ, ପୁରା ଏଇ ମେଜରମେଣ୍ଟ ହିସାବରେ କରିବେ। ତାପରେ ଆମେ ଏଥିରେ କିଛି ଖାଇବା ସୋଡ଼ା ଆଡ଼୍ କରିଦେବା। ଖାଇବା ସୋଡ଼ା ଆଡ଼୍ କଲେ ବରାଟା ଟିକେ ଭଲ ଭାବରେ ଫୁଲିବ। ଦେଖନ୍ତୁ, ଆମର ଏବେ ପୁରା ସ୍ମୁଥ୍ ବେଟର ରେଡ଼ି ହେଇଗଲାଣି। ଏକୁ ଆମେ ଜଷ୍ଟ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏବେ ତ ମୋର ପୁରା 10 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଛାଙ୍କିବା। ଦେଖନ୍ତୁ, ବେଟର ପୁରା ଏଇପରିକା ହେବା ଦରକାର, ଏଇ ଟାଇପ୍ର ବହଳିଆ ହେବା ଦରକାର। ମୁଁ ପ୍ୟାନ୍ରେ ତେଲ ବସାଇ ଦେଇଛି। ଦେଖିନେବା ଆମର ତେଲଟା ଗରମ ହେଇଗଲା କି ନାହିଁ। ଜାଣିବା ପାଇଁ ଟିକେ ଏଇଥିରୁ ପକାଇଦେବା। ଆମେ ଏକୁ ହାତରେ ଏମିତିକା କରିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏକୁ ଛାଙ୍କିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଙ୍କିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, କାହିଁକିନା ଭିତରେ କଞ୍ଚା ରହିଯିବ। ଇଏ ଆମର ପୁରା ମାଲପୁଆ ପରି ଟେଷ୍ଟ ଦେଇଥାଏ। ଏକୁ ଆପଣ ଇଭିନିଂ ସମୟରେ ଖାଇପାରିବେ ଆଉ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ବହୁତ ହି ଟେଷ୍ଟି ହେଇଥାଏ ଆଉ ପୁରା ତୁଳା ପରି ନରମ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲାଣି। ଆମର ତ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏହିପରି ଆମେ ଅନ୍ୟ ସବୁକୁ ଛାଣିଦେବା। ମୁଁ ଏଠି ସବୁ ଛାଣି ଦେଇଛି। ଏବେ ଦେଖନ୍ତୁ କେତେ ନରମ ହେଇଛି, କେତେ ସଫ୍ଟ ହେଇଛି। ତ ଆପଣଙ୍କୁ ଯଦି ଆଜି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆଉଥରେ ନୂଆ ରେସିପି ସହିତ ଆପଣଙ୍କ ସହିତ ଖୁବ୍ ଜଲ୍ଦି ଦେଖାହେବି। ସେତେ ପର୍ଯ୍ୟନ୍ତ ରହିଲି, ବାଏ।